ବିଧାୟକଙ୍କ ଦ୍ୱାରା 123 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଓ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାନସଭାର କୋଷାଗୁମୁଡ଼ା ବ୍ଲକର 123 ହିତାଧିକାରୀଙ୍କୁ 4 ମାସର ଭତ୍ତା ବଣ୍ଟନ କରାଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶୁକ୍ରବାର କୋଷାଗୁମୁଡ଼ା ବ୍ଲକ ଗସ୍ତରେ ଯାଇ ଆଟିଗାଁ, ମତିଗାଁ, ବିଏମ୍ ସେମଲା ଏବଂ ମାଝିଧନୁଆ ପଞ୍ଚାୟତ ଯାଇ ମୋଟ 123 ଜଣଙ୍କୁ ପିଛା 2000 ଟଙ୍କା ଲେଖାଏଁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ବିଧାୟକ ବାକ୍ଟିଗୁଡ଼ା, କେରାଣ୍ଡିମାଲ ଆଦି ଗ୍ରାମକୁ ଯାଇ ଅସହାୟ ଲୋକଙ୍କୁ ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ ସହ ବିଲରେ କାମ କରୁଥିବା ମହିଳାମାନଙ୍କୁ ରେନକୋଟ୍ ବଣ୍ଟନ କରିଥିଲେ ଏବଂ କଡ଼ିଙ୍ଗାଠାରେ ବିଧାୟକ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କରିଛନ୍ତି। କଡ଼ିଙ୍ଗା ସଦର ମହକୁମାଠାରେ ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ପୂର୍ବରୁ ଦାବି ହୋଇଥିଲା। ଜନସାଧାରଣଙ୍କ ଦାବି ଅନୁଯାୟୀ ଶୁକ୍ରବାର ଡାବୁଗାଁ ବିଧାୟକ ରାସ୍ତାର ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ କରିଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।